ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ନମ୍ବର 1ରେ ରହିଛି, ଭାରତରେ ଦ୍ରୁତ ପ୍ରସାର ହେଉଛି କରୋନା ଭୂତାଣୁ, 35 ମୃତ, ସଂକ୍ରମିତଙ୍କ ସଂଖ୍ୟା 1397। ସମଗ୍ର ବିଶ୍ୱକୁ ସଂକ୍ରମିତ କରିଥିବା କରୋନା ଭୂତାଣୁ ଭାରତରେ ଏବେ ଦ୍ରୁତ ପ୍ରସାର ହେଉଛି। ସାରା ଦେଶରେ ମଙ୍ଗଳବାର ସୁଦ୍ଧା 1397 କରୋନା ଭୂତାଣୁ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ମୃତ୍ୟୁ ସଂଖ୍ୟା 35ରେ ପହଞ୍ଚିଛି। ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଯୁଗ୍ମ ସଚିବ ଲଭ୍ ଅଗ୍ରୱାଲ। କରୋନା ଅପଡେଟ୍ ନେଇ ସୂଚନା ଦେବା ଅବସରରେ ଯୁଗ୍ମ ସଚିବ ଗତ 24 ଘଣ୍ଟାରେ ସାରା ଦେଶରୁ 227ଟି ନମୁନା ମାମଲା ସାମ୍ନାକୁ ଆସିଥିବା କହିଛନ୍ତି। ସେହିପରି ତିନୋଟି ମୃତ୍ୟୁ ଯଥାକ୍ରମେ ଗୁଜୁରାଟ, ପଶ୍ଚିମବଙ୍ଗ ଓ ମଧ୍ୟପ୍ରଦେଶରୁ ରିପୋର୍ଟ ହୋଇଥିବା ଜଣାପଡ଼ିଛି। ତେବେ ଦେଶରେ ଉପୁଜିଥିବା ପରିସ୍ଥିତିରେ ରାଜଧାନୀ ଦିଲ୍ଲୀରୁ ଅଜବ ଅଭିଯୋଗ ମିଳିଥିବା ସଚିବ କହିଛନ୍ତି। ଏଥିରେ ଘର ମାଲିକମାନେ ସ୍ୱାସ୍ଥ୍ୟସେବା ସହ ଜଡ଼ିତ ଡାକ୍ତର, ନର୍ସ ଓ ଅନ୍ୟ ସ୍ୱାସ୍ଥ୍ୟ କର୍ମୀଙ୍କୁ ତୁରନ୍ତ ଘର ଖାଲି କରିବାକୁ କହୁଥିବା ଜଣାପଡ଼ିଛି। ଏଭଳି ଅଭିଯୋଗ ମିଳିଲେ ଘର ମାଲିକମାନଙ୍କ ବିରୋଧରେ ମହାମାରୀ ରୋଗ ଅଧିନିୟମ ଆଇନର ଧାରାରେ ମକଦ୍ଦମା ରୁଜୁ ଲାଗି ଦିଲ୍ଲୀ ସରକାର ସମସ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍, ନଗର ନିଗମ ଓ ପୋଲିସକୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି। ସେହିପରି ଦିଲ୍ଲୀ ମରକଜ ବିଲ୍ଡିଂରେ ଥିବା ଲୋକଙ୍କ ମଧ୍ୟରୁ 24 ଜଣଙ୍କ ରିପୋର୍ଟ ପଜିଟିଭ ମିଳିଥିବା ଜଣାପଡ଼ିଛି। ଏହି ବିଲ୍ଡିଂରେ ଆହୁରି 1500ରୁ 1700 ଲୋକେ ଥିବାର ଅନୁମାନ କରାଯାଇଛି। ବିଲ୍ଡିଂରେ କରୋନା ସଂକ୍ରମଣ ହୋଇଥିବା ଜଣାପଡ଼ିବା ପରେ ସେମାନଙ୍କ ମଧ୍ୟରୁ 1033 ଜଣ ବାହାରୁ ଆସିଛନ୍ତି। ସେମାନଙ୍କ ମଧ୍ୟରୁ 700 ଜଣଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିବା ବେଳେ 300 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଠାରେ ଜମାତା ସରିବା ପରେ 21ରୁ 23 ମାର୍ଚ୍ଚ ମଧ୍ୟରେ ଅନେକ ଲୋକ ବିଭିନ୍ନ ରାଜ୍ୟକୁ ଯାଇଛନ୍ତି। ଏଣୁ ସେମାନଙ୍କ ଯୋଗୁଁ ଅନେକ ଲୋକ ସଂକ୍ରମିତ ହୋଇଥିବାର ଏବେ ଆଶଙ୍କା କରାଯାଉଛି ବୋଲି ଅଗ୍ରୱାଲ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ନମ୍ବର 2ରେ ରହିଛି, କରୋନା ପ୍ରଭାବରେ ନେତା ଓ ବାବୁଙ୍କ ଦରମା କାଟ। ଏ ମାସରେ ମନ୍ତ୍ରୀ, ବିଧାୟକ ଓ ଜନପ୍ରତିନିଧି ପାଇବେ 30% ଦରମା, ବାବୁ ପାଇବେ ଅଧା। ବାବୁ ଓ ନେତାଙ୍କ ଦରମା କଟିବ। ଲକଡାଉନ ଯୋଗୁଁ ରାଜ୍ୟ ଉପରେ ଆର୍ଥିକ ପ୍ରଭାବ ପଡୁଥିବାରୁ ସରକାର ନେତା, ମନ୍ତ୍ରୀ ଓ ଅଫିସରଙ୍କ ଦରମାର କିଛି ଅଂଶ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଓ ବିଧାୟକମାନଙ୍କର ଦରମା 70% ସ୍ଥଗିତ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ସେହିଭଳି ଆଇଏଏସ୍ ଅଫିସର ଏବଂ ଆଇଏଫ୍ଏସ୍ ଅଧିକାରୀଙ୍କ ଦରମା 50% ସ୍ଥଗିତ ରଖାଯିବ। ନିର୍ଦ୍ଦେଶ ଅନୁସାରେ କରୋନା ସ୍ଥିତିର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକ, ବିଭିନ୍ନ ନିଗମର ଅଧ୍ୟକ୍ଷ, ସହରାଞ୍ଚଳ ଓ ଗ୍ରାମାଞ୍ଚଳର ସ୍ଥାନୀୟ ସଂସ୍ଥାର ନିର୍ବାଚିତ ପ୍ରତିନିଧିଙ୍କୁ ଦରମା ମାତ୍ର 30% ମିଳିବ। ବାକି 70%କୁ ସ୍ଥଗିତ ରଖାଯିବ। ଏହା ସହିତ ଜିଲ୍ଲା ପରିଷଦ, ଯାହାକି ଜିଲ୍ଲା ପରିଷଦ ସଭ୍ୟ, ପଞ୍ଚାୟତ ସମିତି ସଭ୍ୟ ଓ ସରପଞ୍ଚଙ୍କ ପାଇଁ ଏହି ନିର୍ଦ୍ଦେଶ ମଧ୍ୟ ଲାଗୁ ହେବ। ସେହିପରି ସର୍ବଭାରତୀୟ ସେବା ଅଧିକାରୀ, ଆଇଏଏସ୍, ଆଇଏଫ୍ଏସ୍, ଆଇପିଏସ୍ ମୋଟ ଦରମାର 50% ସ୍ଥଗିତ ରଖାଯିବ। ତେବେ କେତେ ଦିନ ପର୍ଯ୍ୟନ୍ତ ଏହି ଦରମା ସ୍ଥଗିତ ରଖାଯିବ, ସେ ନେଇ କୌଣସି ସୂଚନା ଦିଆଯାଇ ନାହିଁ। ଦେଖିବା ପରବର୍ତ୍ତୀ ଖବର। ନମ୍ବର 3ରେ ରହିଛି, ଓଡ଼ିଶାରେ ଚତୁର୍ଥ କରୋନା ପଜିଟିଭ ଚିହ୍ନଟ, ଭଦ୍ରକର 29 ବର୍ଷୀୟ ଯୁବକ। ଓଡ଼ିଶାରେ ଚତୁର୍ଥ କରୋନା ପଜିଟିଭ ରୋଗୀ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନିକଟରେ ଦୁବାଇରୁ ଫେରିଥିବା ଭଦ୍ରକ ଜିଲ୍ଲାର 29 ବର୍ଷୀୟ ଯୁବକ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ ଯେ ଏଥିପୂର୍ବରୁ ଓଡ଼ିଶାରେ ଚିହ୍ନଟ ହୋଇଥିବା ତିନି କରୋନା ପଜିଟିଭ ରୋଗୀ ଭୁବନେଶ୍ୱରର ଥିଲେ। ଦେଖିବା ପରବର୍ତ୍ତୀ ଖବର। ନମ୍ବର 4ରେ ରହିଛି, ଏଣିକି ପିପିଏଫ୍, ସୁକନ୍ୟା ଯୋଜନାରେ କମ୍ ସୁଧ ମିଳିବ। ବିଭିନ୍ନ କ୍ଷୁଦ୍ର ସଞ୍ଚୟ ଯୋଜନାରେ ଏଣିକି କମ୍ ପରିମାଣରେ ସୁଧ ମିଳିବ। ଆର୍ଥିକ ବର୍ଷ 2020-21ର ପ୍ରଥମ ତ୍ରୈମାସିକରେ ଏପ୍ରିଲ ଜୁନ୍ ସୁଧ ଦର ହ୍ରାସ ପାଇଛି। ଫଳରେ ପିପିଏଫ୍ ଓ ସୁକନ୍ୟା ଯୋଜନାରେ ହିତାଧିକାରୀଙ୍କୁ ସୁଧ କମ୍ ମିଳିବ। ପିପିଏଫ୍ରେ ସୁଧ ହାର 7.01କୁ ହ୍ରାସ ପାଇଛି। ସେହିପରି ସୁକନ୍ୟା ଯୋଜନାରେ ସୁଧ ହାର 7.06କୁ କମିଛି। ପୂର୍ବରୁ ପିପିଏଫ୍ରେ ସୁଧ ହାର 7.09 ଥିବାବେଳେ ସୁକନ୍ୟା ଯୋଜନାରେ 8.04 ସୁଧ ହାର ଥିଲା। ଦେଖିବା ପରବର୍ତ୍ତୀ ଖବର। 30% ହିତାଧିକାରୀଙ୍କୁ ମିଳିସାରିଲାଣି ପିଡିଏସ୍ ସାମଗ୍ରୀ, ଯୋଗାଣ ମନ୍ତ୍ରୀ। କରୋନା ମୁକାବିଲା ପାଇଁ ଚାରିଆଡ଼େ ଜାରି ରହିଛି ସଂଘର୍ଷ। ରାଜ୍ୟ ସରକାର ମଧ୍ୟ ଜୋରସୋର ପ୍ରସ୍ତୁତି ଚଳାଇଛନ୍ତି। ଏହାରି ଭିତରେ ପିଡିଏସ୍ ଯୋଗାଣ ଓ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରଖିବା ନେଇ ଯୋଗାଣ ବିଭାଗର ତତ୍ପରତା ପ୍ରକାଶ ପାଇଛି। ଏଯାଏଁ 30% ହିତାଧିକାରୀଙ୍କ ଘରେ ପିଡିଏସ୍ ସାମଗ୍ରୀ ପହଞ୍ଚି ସାରିଲାଣି। 10 ଦିନ ଭିତରେ ସବୁ ହିତାଧିକାରୀଙ୍କ ଘରେ ପିଡିଏସ୍ ସାମଗ୍ରୀ ପହଞ୍ଚିବ ବୋଲି ରାଜ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ଏଥିସହ ସେ ଆହୁରି ମଧ୍ୟ କହିଛନ୍ତି ଯେ ମାସେ ଯାଏଁ ଆମ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରହିଛି। କଳାବଜାରୀ ଉପରେ ବିଭାଗ କଡ଼ା ନଜର ରଖିଛି ବୋଲି ସେ କହିଛନ୍ତି। ଏଭଳି ବିପର୍ଯ୍ୟୟ ସମୟରେ ସମବାୟ ବିଭାଗର କୋଅପରେଟିଭ ସଂସ୍ଥା ସିଏମ୍ଆର୍ଏଫ୍କୁ ଅନେକ ସଂସ୍ଥା ସହାୟତାର ହାତ ବଢ଼ାଇଛନ୍ତି। କଟକ ସେଣ୍ଟ୍ରାଲ କୋଅପରେଟିଭ ସଂସ୍ଥା 5 କୋଟି 3 ଲକ୍ଷ ସମବାୟ ବିଭାଗକୁ ଦେଇଛି। ସେହିପରି ଭବାନୀପାଟଣା କୋଅପରେଟିଭ ସଂସ୍ଥା 5 ଲକ୍ଷ ଓ ବଲାଙ୍ଗୀର କୋଅପରେଟିଭ ସଂସ୍ଥା 5 ଲକ୍ଷ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ନମ୍ବର 6ରେ ରହିଛି, କରୋନା ମୁକାବିଲା, ଖାଦ୍ୟ ଯୋଗାଣ ନିଶ୍ଚିତ କରିବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ବର୍ତ୍ତମାନ ମାତିଥିବା ଭୂତାଣୁ ସଂକ୍ରମଣ ଆଶଙ୍କା କରି କେନ୍ଦ୍ର ସରକାର ସମଗ୍ର ରାଜ୍ୟକୁ ଲକଡାଉନ ରଖିଛନ୍ତି। ଏହି ସମୟରେ ଗ୍ରାମ ପଞ୍ଚାୟତ ଗୁଡ଼ିକରେ ଦିଆଯାଉଥିବା ରନ୍ଧା ଓ ଶୁଖିଲା ଖାଦ୍ୟ ଯେପରି ଗରିବ ଲୋକଙ୍କ ପାଖରେ ପହଞ୍ଚିବ, ସେ ନେଇ ନିଶ୍ଚିତ କରିବାକୁ ମୁଖ୍ୟ ଶାସନ ସଚିବ ବିଭାଗୀୟ ସଚିବଙ୍କମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଉଭୟ ସହର ଓ ଗ୍ରାମାଞ୍ଚଳରେ ଯେପରି ସାମାଜିକ ଦୂରତ୍ୱ କଡ଼ାକଡ଼ି ପାଳନ ହେବ, ସେଥିପ୍ରତି ଦୃଷ୍ଟି ଦେବାକୁ ପରାମର୍ଶ ଦେଇଛନ୍ତି। ସୋମବାର ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବ ଲକଡାଉନ ପରେ ରାଜ୍ୟରେ ବାସ୍ତବ ଚିତ୍ର କ'ଣ ରହିଛି, ସେ ନେଇ ସମୀକ୍ଷା କରିଛନ୍ତି। ଅନ୍ୟ ରାଜ୍ୟର ଶ୍ରମିକ, ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ, ପଞ୍ଚାୟତ ଓ ସହରାଞ୍ଚଳରେ ଦିଆଯାଉଥିବା ଖାଦ୍ୟ, ସାମାଜିକ ଦୂରତ୍ୱ, ସାମାଜିକ ନିରାପତ୍ତା ଯୋଜନାରେ ଦିଆଯାଉଥିବା ଭତ୍ତା, ପଞ୍ଚାୟତଗୁଡ଼ିକରେ କରାଯାଉଥିବା ମେଡିକାଲ କ୍ୟାମ୍ପସଗୁଡ଼ିକ ବିଷୟରେ ତଥ୍ୟ ସଂଗ୍ରହ କରିଥିଲେ। ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇବା ନେଇ ଏନ୍ଜିଓ ଏବଂ ଏସ୍ଏଚ୍ଜି, ଯାହାକି ସ୍ୱୟଂ ସହାୟିକା ଗୋଷ୍ଠୀଗୁଡ଼ିକୁ ଅଧିକରୁ ଅଧିକ ସାମିଲ କରିବା ନେଇ ମୁଖ୍ୟ ଶାସନ ସଚିବ ଗୁରୁତ୍ୱ ଦେଇଥିଲେ। ଏହି ବୈଠକରେ ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ର, ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ଏବଂ ବିଭିନ୍ନ ବିଭାଗର ପ୍ରମୁଖ ସଚିବମାନେ ଯୋଗଦେଇ ସରକାରଙ୍କ ଦ୍ୱାରା ନିଆଯାଉଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଥିଲେ। ଦେଖିବା ପରବର୍ତ୍ତୀ ଖବର। ନମ୍ବର 7ରେ ରହିଛି, କରୋନା ଲଢ଼େଇ ପାଇଁ ମୋଦିଙ୍କ ମା ଦେଲେ 25,000 ଟଙ୍କା। ମହାମାରୀ କରୋନା ଭୂତାଣୁ ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଠନ କରିଥିବା ପ୍ରଧାନମନ୍ତ୍ରୀ କେୟାର୍ସ ଫଣ୍ଡକୁ ତାଙ୍କ ମା ହୀରାବେନ 25,000 ଟଙ୍କା ଦାନ କରିଛନ୍ତି। 98 ବର୍ଷୀୟ ହୀରାବେନ ଗାନ୍ଧୀନଗର ରାଇସନ ଗାଁରେ ତାଙ୍କ ସାନ ପୁଅ ପଙ୍କଜ ମୋଦିଙ୍କ ସହ ରହୁଛନ୍ତି। ଦେଶରେ କରୋନା ଯୋଗୁଁ ଜଟିଳ ପରିସ୍ଥିତି ସୃଷ୍ଟି ହୋଇଥିବାରୁ ହୀରାବେନ ସହାୟତାର ହାତ ବଢ଼ାଇଛନ୍ତି। ଏହା ପୂର୍ବରୁ ମୋଦି ଦେଶରେ ଜାରି କରିଥିବା ଜନତା କର୍ଫ୍ୟୁକୁ ମଧ୍ୟ ହୀରାବେନ ସମର୍ଥନ କରିଥିଲେ। ଏଥିପାଇଁ ସେ ସନ୍ଧ୍ୟା 5ଟାରେ ପ୍ଲେଟ୍ ବାଡ଼େଇ କରୋନାର ମୁକାବିଲା କରୁଥିବା ଲୋକଙ୍କୁ ସାଧୁବାଦ ଜଣାଇଥିଲେ। 2016ରେ ଦେଶରେ ବିମୁଦ୍ରାକରଣ ହୋଇଥିଲା। ଏହି ସମୟରେ ଟଙ୍କା ପାଇଁ ହୀରାବେନ ସମସ୍ତଙ୍କ ଭଳି ଲମ୍ବା ଧାଡ଼ିରେ ଠିଆ ହୋଇଥିଲେ। ଦେଖିବା ପରବର୍ତ୍ତୀ ଖବର। ନମ୍ବର 8 ରହିଛି, ରାଜ୍ୟରେ କରୋନା ନିୟନ୍ତ୍ରଣରେ ଥିଲେ ବି 10ଟି ସ୍ଥାନ ସମ୍ବେଦନଶୀଳ। କରୋନାକୁ ପ୍ରତିହତ କରିବା ପାଇଁ ଏବେ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ଏବେ ରାଜ୍ୟରେ କରୋନା ନିୟନ୍ତ୍ରଣରେ ଥିଲେ ବି 10ଟି ସ୍ଥାନ ସମ୍ବେଦନଶୀଳ ରହିଛି। ରାଜ୍ୟକୁ ଫେରୁଥିବା ବିଭିନ୍ନ ଶ୍ରମଜୀବୀଙ୍କୁ ଅସ୍ଥାୟୀ ଶିବିରରେ ରଖାଯାଇଛି। ରାଜ୍ୟରେ ସବୁଠାରୁ ସମ୍ବେଦନଶୀଳ ସହର ହେଉଛି ପୁରୀ, ତା ପଛକୁ ରହିଛି ଭୁବନେଶ୍ୱର। ରାଜ୍ୟରେ 10ଟି ସମ୍ବେଦନଶୀଳ ସ୍ଥାନ ରହିଛି। ଓଡ଼ିଶାରେ ପୁରୀ, ଭୁବନେଶ୍ୱର, କଟକ, ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର, ଜୟପୁର ଲୋକସଂଖ୍ୟା ଘନତ୍ୱ ବେଶ ଅଧିକ ରହିଛି। ପୁରୀର ଜନସଂଖ୍ୟା ଘନତ୍ୱ ନ୍ୟୁୟର୍କ ସହିତ ସମାନ। ଜୟପୁର ସହରରେ ରୋମଠାରୁ ବି ଜନସଂଖ୍ୟା ଘନତ୍ୱ ଅଧିକ। ଏଥିପାଇଁ ରାଜ୍ୟବାସୀଙ୍କୁ ସତର୍କ ହୋଇ ରହିବା ସହ ଲକଡାଉନକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଆଜିଠାରୁ ନୂଆ ଆର୍ଥିକ ବର୍ଷ, ଓଡ଼ିଶାର ଅର୍ଥନୀତି ପ୍ରତି ବିପଦ। ଜର୍ମାନ ହେସେ ରାଜ୍ୟର ଅର୍ଥମନ୍ତ୍ରୀ ଥୋମାସ ସେଫର ଗତ 29 ତାରିଖ ଦିନ ଆତ୍ମହତ୍ୟା କରିଛନ୍ତି। କରୋନା ପ୍ରଭାବରେ ତାଙ୍କ ରାଜ୍ୟ ଅର୍ଥନୀତି ବିପର୍ଯ୍ୟସ୍ତ ହୋଇଯାଇଥିବା ଭୟ ଏହି ଆତ୍ମହତ୍ୟା ପଛର କାରଣ ବୋଲି କୁହାଯାଉଛି। ସାରା ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟାକୁ ନେଇ ହିସାବ ନିକାଶ ଚାଲିଛି। କେଉଁ କେଉଁ ଦେଶରେ ଏହି ସଂଖ୍ୟା କେତେ, ମୃତକଙ୍କ ସଂଖ୍ୟା କେତେ ବଢ଼ିଲା, କେଉଁ ଦେଶର ସ୍ଥାନ କେଉଁଠି, ତାହାକୁ ନେଇ ସମସ୍ତ ଚର୍ଚ୍ଚା କରୁଛନ୍ତି। ହେଲେ ଜର୍ମାନ ଅର୍ଥମନ୍ତ୍ରୀଙ୍କ ଆତ୍ମହତ୍ୟା ଘଟଣାଟି ଅର୍ଥନୀତିରେ ଆଗ୍ରହ ରଖୁଥିବା ସମସ୍ତଙ୍କୁ ଅତ୍ୟନ୍ତ ବ୍ୟଥିତ କରିଛି। ଓଡ଼ିଶା ଭଳି ରାଜ୍ୟର ଅର୍ଥନୀତିଜ୍ଞମାନେ ମଧ୍ୟ କରୋନା ଆକ୍ରାନ୍ତ ଘଟଣାକୁ ନେଇ ଯେତିକି ଚିନ୍ତିତ, ଅନୁରୂପ ଭାବେ ରାଜ୍ୟର ଅର୍ଥନୀତି କେଉଁ ଆଡ଼କୁ ଗତି କରୁଛି, ତାହାକୁ ନେଇ ସେତିକି ବିଚଳିତ। ଦେଖିବା ପରବର୍ତ୍ତୀ ଖବର। ନମ୍ବର 10ରେ ରହିଛି, ଗାଡ଼ି କାଗଜପତ୍ର ଜୁନ୍ 30 ଯାଏଁ ବୈଧ। ଦେଶରେ ଚଳାଚଳ କରୁଥିବା ସମସ୍ତ ଗାଡ଼ିର କାଗଜପତ୍ର ବୈଧତାକୁ କେନ୍ଦ୍ର ସରକାର ମାର୍ଚ୍ଚ 31ରୁ ଜୁନ୍ 30 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଲକଡାଉନ ଯୋଗୁଁ ଲୋକମାନେ ନିଜ ଗାଡ଼ିର କାଗଜପତ୍ର ନବୀକରଣ କରି ନପାରୁଥିବାରୁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ଏହାର ବୈଧତାକୁ ଜୁନ୍ 30 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହାଦ୍ୱାରା 23 କୋଟି ଯାନବାହନର ମାଲିକ ଆଶ୍ୱସ୍ତି ଲାଭ କରିଛନ୍ତି। ମୋଟରଯାନ ଆଇନ 1988 ଓ କେନ୍ଦ୍ରୀୟ ମୋଟରଯାନ ଆଇନ 1989 ଅନୁଯାୟୀ ଡ୍ରାଇଭିଂ ଲାଇସେନ୍ସ, ଗାଡ଼ି ଫିଟନେସ୍, ରାଜ୍ୟ ଓ ଜାତୀୟ ସ୍ତର ପରମିଟ୍ ଆଦି କାଗଜପତ୍ରକୁ ଜୁନ୍ 30 ପର୍ଯ୍ୟନ୍ତ ନବୀକରଣ କରିବାକୁ ପଡ଼ିବ ନାହିଁ। ବୈଧ କାଗଜପତ୍ର ନଥିବା କାରଣରୁ ଟ୍ରକ୍ ଓ ଅନ୍ୟ ଗାଡ଼ିଗୁଡ଼ିକୁ ପୋଲିସ ରାସ୍ତାରେ ଅଟକାଉଥିବା ରିପୋର୍ଟ ପ୍ରକାଶ ପାଇବା ପରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଆହୁରି ବଢ଼ିବ ତାତି, 2ରୁ ଘୂର୍ଣ୍ଣିଝଡ଼। ସମଗ୍ର ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଯାଇଛି। ବିଶେଷ କରି ଦକ୍ଷିଣ ପଶ୍ଚିମ ଓ ଉତ୍ତର ଓଡ଼ିଶାରେ ତାତି ପ୍ରବଳ ବେଗରେ ବଢ଼ୁଛି। ମାଲକାନଗିରିରେ ଗତ 4 ଦିନ ହେଲା ପାରଦ 40 ଡିଗ୍ରୀ ଉପରେ ରହୁଥିବା ବେଳେ ଆଜି ଗଜପତି ଜିଲ୍ଲାରେ ତାତି 40 ଡିଗ୍ରୀ ସେଲସିୟସ ଅତିକ୍ରମ କରିଛି। ଏହାଛଡ଼ା ଅନୁଗୁଳ, ବାରିପଦା, ଟିଟିଲାଗଡ଼ରେ ପାରଦ 39ରୁ 40 ଡିଗ୍ରୀ ମଧ୍ୟରେ ରହିଛି। ବଲାଙ୍ଗୀର ଓ ବୌଦ୍ଧରେ ତାପମାତ୍ରା 38 ଡିଗ୍ରୀ ଉପରେ ରହିଛି। ଆସନ୍ତା 4 ଦିନ ମଧ୍ୟରେ ରାଜ୍ୟରେ ତାତି ଆହୁରି ବଢ଼ିବାର ସମ୍ଭାବନା ରହିଛି। ବିଭିନ୍ନ ଜିଲ୍ଲାରେ ସର୍ବାଧିକ ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଗ୍ରୀଷ୍ମ ପ୍ରବାହ ସହିତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଛି। ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମଧ୍ୟରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ 2ରୁ 4 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଝଡ଼ ବର୍ଷା ହୋଇପାରେ। ଆସନ୍ତା 2 ତାରିଖରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜରେ ଘଡ଼ଘଡ଼ି ସହିତ ବର୍ଷା ହେବ। 3 ତାରିଖରେ ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କଟକ ଓ କେନ୍ଦ୍ରାପଡ଼ାରେ ଘଡ଼ଘଡ଼ି ସହିତ ବର୍ଷା ଏବଂ 30ରୁ 40 କିଲୋମିଟର ବେଗରେ ପବନ ବହିବ। 4 ତାରିଖରେ ଉତ୍ତର ଓଡ଼ିଶା ଉପକୂଳ ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ ଓ ପୁରୀ ଜିଲ୍ଲାରେ ଘୂର୍ଣ୍ଣିଝଡ଼ ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ବଡ଼ ମୁଖ୍ୟ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଯଦି ପାରିବେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.